ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଗତ ଅଧ୍ୟାୟରେ କହିଲୁ ସେ ଅଷ୍ଟକୁଳା ନାଗଙ୍କ ସହିତ ଯେ ଅଷ୍ଟକୁଳା ସଖୀଙ୍କ ସହିତ ସ୍ୱୟଂ ନିରାକାର ବିଷ୍ଣୁ ବସିଛନ୍ତି ସେଠି। ସେ ପୁର ବିଷୟରେ ସେ ବର୍ଣ୍ଣନା କରି କହୁଛନ୍ତି। କାହାକୁ କହୁଛନ୍ତି? ସ୍ୱୟଂ ନିରାକାର ବିଷ୍ଣୁ ଅଚ୍ୟୁତକୁ କହୁଛନ୍ତି ଯେ ଅଷ୍ଟସଖୀ ସେବା ଯେ କଟୁଳ ଶୂନ୍ୟ ପରେ, ରଜନୀ ଦିବସ କିଛି ନାହିଁ ସେ ଠାବରେ। ଏକୋଟି ସୂର୍ଯ୍ୟ ଜ୍ୟୋତି ଜ୍ୱାଳା ଜଳୁ ଅଛି ତାହିଁ, ସର୍ବଦା ଜଳେ ପୁର ଝଟକ ଦିଶାଇ। ତହିଁକି ଯିବାକୁ ବାଟ ପଡ଼ିଛି ସଡ଼କେ, ଜ୍ଞାନୀ ଜନ ଗମନ୍ତେ ନ ଜାନ୍ତେ ତହିଁ ମୂର୍ଖେ। ଯେଉଁମାନେ ଆଜ୍ଞା ଜ୍ଞାନୀ ଜନ, ସେମାନେ ଠାକୁରଙ୍କ ପାଖକୁ ଯାଇପାରିବେ, ସେ ଅଷ୍ଟସଖୀକି ସେବା କରିକି ଯାଇପାରିବେ। ତେଣୁ ସେ ସେଇ କଥା ବି ଅଚ୍ୟୁତକୁ ବୁଝାଉଛନ୍ତି ଯେ ଏ ବାଟ ସବୁ କରିକି ଯାଇହେବ। ଏହା ଶୁଣି ଅଚ୍ୟୁତ ଯେ ହୋଇ କୃତ୍ୟ କୃତ୍ୟ, ନିରାକାର ପାଦେ ସେ କରି ଦଣ୍ଡବତମ୍। ଏ ବହୁତ ବିନୟ ଭାବେ ବଚନ ବାଚନ୍ତି, ଆଏ ପ୍ରଭୁ ଗୁରୁ ରୂପୀ ସ୍ୱୟଂ ଜଗ ଜ୍ୟୋତି, ତୁମ୍ଭ କରୁଣାରୁ ଚିତ୍ତ ହେଲା ମୋ ପବିତ୍ର, ଷଡ଼ଚକ୍ରର ନିର୍ଣ୍ଣୟ କହ ତୁରିତମ୍। ତାହା ଶୁଣି ନିରାକାର କହନ୍ତି ଚଧୀରେ, ଶୁଣ ଶୁଣ ଅଚ୍ୟୁତ ଦେହର ମନରେ। ଏତକ ଶୁଣିଲା ପରେ ସେ ଯେତେବେଳେ କହୁଛନ୍ତି, ଠୁଳ ଶୂନ୍ୟ ଉପରେ ସେ ରାଧିକାକୁ ନେଇକି ବସିଛନ୍ତି, ସେ ଯାଉଛନ୍ତି, ଆସୁଛନ୍ତି, ଫେରୁଛନ୍ତି। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହିଛି, ଯେତେବେଳେ ସୁବର୍ଣ୍ଣଟାକୁ ଆପଣ ଗୋଟେ ପୋଡ଼ିଦେବେ, ସୁବର୍ଣ୍ଣଟା ଯେତେବେଳେ ତରଳି ଯିବ, ସିଏ ଯେଉଁ ଝଲକ, ତାର ଯେଉଁ ରୂପ, ସେଇଭଳି ସେ ରାଧାର ରୂପ ଇଏ ଶରୀର ଭିତରେ ସେ ପ୍ରବାହିତ ହେଉଛି। ତେଣୁ ତାକୁ ସବୁ ବୁଝିବାକୁ ଗଲେ ସେମିତି ଜପ ଦରକାର ଆଉ ତପ ଦରକାର, ସେ ହେଲେ ଯାଇ ସେ କରିବେ। ତେଣୁ ଅଚ୍ୟୁତାନନ୍ଦ ତାଙ୍କୁ ଷଡ଼ଚକ୍ର ବିଷୟରେ ପୁଣି ପଚାରୁଛନ୍ତି, ସେ ଷଡ଼ଚକ୍ରର କ'ଣ ଆଲୋଚନା ଅଛି ଆମେ ତାକୁ କରିବା। ସେ ସେଇ ଷଡ଼ଚକ୍ର ବିଷୟରେ ସେ କ'ଣ କହୁଛନ୍ତି? ଯାହା ସାଧନ କରିଲେ ମର୍ତ୍ତ୍ୟରେ ମାନବ, ଅମର ହୋଇ ନ ରହେ ଯେନେ ସ୍ୱର୍ଗେ ଦେବ। ଏ ଯେଉଁ ଷଡ଼ଚକ୍ର ବିଷୟରେ ସିଏ ଯେତେବେଳେ ଅଚ୍ୟୁତ ପଚାରୁଛନ୍ତି, ନିରାକାର ବିଷ୍ଣୁ ତାକୁ ଷଡ଼ଚକ୍ର ବିଷୟରେ ଜ୍ଞାନ କହୁଛନ୍ତି। ସେ କ'ଣ କହୁଛନ୍ତି, ଆମେ ପୁଣି ନେକ୍ସଟ ଅଧ୍ୟାୟରେ ମୂଳାଧାର ଚକ୍ର ପାଖରୁ ଆସ୍ତେ ଆସ୍ତେ ଦେଖି ଦେଖି ଯିବା ଆମେ ସେ କ'ଣ କହୁଛନ୍ତି। ମନରେ ନଥାଏ ଯେବେ ରାଗ ହିଂସା ଦ୍ୱେଷ, କିୟ ବାଦ ପୌରୁଷେ ନଥାଏ ମାନସ, ନିର୍ବିକାର ରହିଥାଏ ପ୍ରଫୁଲ୍ଲ ଅନ୍ତରେ, ଦେବତାମାନେ ପୂଜନ୍ତି ତାକୁ ଭକ୍ତି ଭରେ। ସାଧିପାରେ ଯେହୁ ଷଡ଼ ଚକ୍ର ଚିତ୍ତ ତୀରେ, ଧନ୍ୟ ଧନ୍ୟ ଜନମ ତାର ଏ ମୟୀରେ। ଅଚ୍ୟୁତକୁ ସେ ସ୍ୱୟଂ ବୁଝାଉଛନ୍ତି ଯେ ଏ ଷଡ଼ଚକ୍ର ବିଷୟ ମୁଁ ଯେଉଁଟା ତତେ କହୁଛି, ବୁଝାଉଛି, ଯଦି ସେ ଷଡ଼ଚକ୍ରକୁ ତୁ ଜାଣିପାରିବୁ ତାହେଲେ ଧନ୍ୟ, ତୋ ଜୀବନଟା ହିଁ ଧନ୍ୟ ହେଇଯିବ। ଆଉ ବି ଏ କଳି ଯୁଗରେ ଯିଏ ଷଡ଼ଚକ୍ର ବିଷୟରେ ଜ୍ଞାନ କରିପାରିବ, ଧନ୍ୟ ସେ, ତାର ପିତାମାତା ଧନ୍ୟ, ତାର ବନ୍ଧୁ ସହୋଦର। ସେ ସବୁ ବୁଝାଉଛନ୍ତି ଆଜ୍ଞା, ସବୁ ବହୁତ ସୁନ୍ଦର ସୁନ୍ଦର ତଥ୍ୟ। ଆମେ ଦେଖିବା ସେ ମୂଳାଧାର ଚକ୍ରକୁ ସେ କ'ଣ କହୁଛନ୍ତି। ମୂଳାଧାର କଥା ଏବେ କହୁଛି ବର୍ଣ୍ଣନା, ଗୁହ୍ୟ ଚକ୍ର ନାମେ ସେ ଅଟଇ ନିପୁଣ, ଲିଙ୍ଗ ଭାଗ୍ୟେ ପୁଣି ଗୁହର ଅର୍ଦ୍ଧରେ, ସୁଷୁମ୍ନା ସହିତ ଲଗ୍ନ ଅଟେ ନିରନ୍ତରେ। ଚତୁର୍ଦଳ ପଦ୍ମ ସେଇଠାରେ ଅବତୀତ, ବସ ଚାରି ଅକ୍ଷର ଯେତିତ। ଚାରୋଟି ଅକ୍ଷର ଆଜ୍ଞା ସେଠି ସ୍ଥିତ ଅଛି। କେଉଁଠି? ମୂଳାଧାର ଚକ୍ରରେ, ଯେଉଁଟା କୁହନ୍ତି ମୂଳାଧାର ଚକ୍ରରେ ଦେବତା କିଏ କିଏ ଅଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ସେ ତାକୁ ସେ ବିଷୟରେ ବୁଝାଉଛନ୍ତି। ସେଠି ଚାରୋଟି ଅକ୍ଷର ଅଛି, ବ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ବ ସ ସ। କିନ୍ତୁ ସେ ଦେଖନ୍ତୁ କେଉଁଠିକାର ଅକ୍ଷର, ତାପରେ ହଂସଙ୍କୁ ଲଲାଟ ଚକ୍ର ରଖିଛନ୍ତି, କିନ୍ତୁ ଇଏ ଚାରି ଅକ୍ଷରକୁ ନେଇକି ମୂଳାଧାରରେ ରଖିଛନ୍ତି।
ଆମମାନେ ପାଠ ପଢ଼ୁଛେ, ଅ ପାଖରୁ ଆରମ୍ଭ କରୁଛେ, କିନ୍ତୁ ସିଏ ଯାଇକି ବ ପାଖରୁ ଆରମ୍ଭ କଲେ ମୂଳାଧାର ଚକ୍ରକୁ। କାହିଁକି, ତାର କାରଣ କ'ଣ? ତାକୁ ଯେତେବେଳେ ଆପଣ ଚିନ୍ତା କରିପାରିବେ, ସେଇଠୁ ଆସ୍ତେ ଆସ୍ତେ ବୁଝିବାକୁ ଚିନ୍ତା କରିବେ। ସେ କ'ଣ କ'ଣ କହୁଛନ୍ତି ସେଠି? ଏଇ ପଦ୍ମ ପୀତବର୍ଣ୍ଣ ଦେଶ ଶୋଭନମ୍, ଦେବତା ଗଣ ନାୟକ ଇନ୍ଦୁରବାନମ୍, ଏ ବକ୍ରତୁଣ୍ଡ ଶକ୍ତି ବୋଲେ ପରାଜିତ ତଇ, ଅପାନ ପବନ ତଇ ସଧୀରେ ବହଇ। ସେ ମୂଳାଧାର ଚକ୍ରରେ ଗୋଟେ ଦେବତା ଅଛନ୍ତି, ସିଏ ହେଉଛନ୍ତି ଗଣନାୟକ, ଯାହାକୁ ଆମେ ଗଣେଶଙ୍କ ବୋଲି ପୂଜା କରୁଛନ୍ତି। ସିଏ ହେଉଛନ୍ତି ବକ୍ରତୁଣ୍ଡ। ଶକ୍ତିଙ୍କୁ ସାଙ୍ଗରେ ସେ ନେଇକି ରଖିକି ସେ ସ୍ଥାନରେ ବସିଛନ୍ତି। ଏଠାରେ ଯେଉଁ ପବନ ବହୁଛି, ସେ ହେଉଛି ଅପାନ ପବନ। ନାଗ ଯେ ପ୍ରାଣ ଆତ୍ମା, ଜମ୍ବୁଣ ନାମେ କର୍ମ, ହ୍ରିଂ ବୀଜ ଭଜନଟି ହେଉଛି ଉତ୍ତମ। ଏଡାକିନୀ ନାମରେ ନାରୀ ବହୁଛି ସେଠାରେ, ଏଇ ଅଟେ ମୂଳାଧାର ଚକ୍ର ବୁଝ ଧୀରେ। ଏଇଟାରେ ଆଜ୍ଞା ଯେଉଁ ପବନ ବହୁଛି, ମୁଁ ଆପଣମାନଙ୍କୁ କହିଲି, ସେଠି ପ୍ରଥମେ ହେଉଛି ଅପାନ ପବନ ସେଠି ବହୁଛି। ନାଗ ନାମରେ ପ୍ରାଣ ଆତ୍ମା ଅଛି। ସେଠି ଯେଉଁ ଆତ୍ମା ଅଛି, ଯେଉଁ ପ୍ରାଣ ତାଙ୍କର ଜମ୍ବୁର ନାମରେ କର୍ମ ଅଛି। ହିଙ୍ଗ ବୀଜ ଭଜନଟି ସେଠି ହେଉଛି। ସେଇ ଯେଉଁ ଠାକୁର ବସେଇଛନ୍ତି, ସ୍ୱୟଂ ନିରାକାର ବିଷ୍ଣୁ ଯେଉଁ ଗଣେଶଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ମୂଳାଧାର ଚକ୍ରରେ, ସିଏ ସେଠି ହ୍ରିଂ ବୀଜ ଜପ କରୁଛନ୍ତି। ସେଇଠି ଯେଉଁ ଆଜ୍ଞା ପଞ୍ଚବୀଜ ମନ୍ତ୍ରକୁ ଯେଉଁ ସମସ୍ତେ ପ୍ରଶ୍ନ କରିଥିଲେ, ପଞ୍ଚବୀଜର ପ୍ରଥମ ମୂଳ ମନ୍ତ୍ର ହେଉଛି, ମୂଳ ବୀଜ ହେଉଛି ହ୍ରିଂ ବୀଜ। ତେଣୁ ସିଏ ଆଉ ସେ କ'ଣ କହୁଛନ୍ତି, ଆମେ ଆସ୍ତେ ଆସ୍ତେ ଦେଖିବାକୁ ଯିବା। ଏହି ଚକ୍ର ବୁଝିପାରେ ଯେଉଁ ଜ୍ଞାନୀ ଜନ, ଏହି ପଦ୍ମ ଚିତ୍ତ ସ୍ଥିର କରି ରଖେ ମନ। ଏହି ଚକ୍ର ଚିହ୍ନି ପାରେ ପୂର୍ବ ବାହ୍ୟ ଥିଲେ, ବିନ୍ଦୁ ନଟଳଇ ତାର ମାନସ କରିଲେ। ଏ ମୂଳାଧାର ପଦ୍ମ ଅନ୍ତର୍ଗତ ଦେବାଦେବୀ, ଚିତ୍ତ ସ୍ଥିରେ ସାଧି ଦେବ ହୃଦେ ପାରେ ସେବି। ସର୍ବଶାସ୍ତ୍ର ବେତା ସେଉ ଜଗତେ ବୋଲାଏ, ମହାଜ୍ଞାନୀ ଶାସ୍ତ୍ର ତତ୍ତ୍ୱଦର୍ଶୀ ସେଉ। ତାର ଆତ୍ମା ଅଟଇ ବିଶୁଦ୍ଧ ପବିତ୍ରମ, ନିରୋଗ ହୋଇଣ ସେଉ ରୁହଇ ସତତମ। ଏ ନାନା ବାକ୍ୟ ଶାସ୍ତ୍ର ସେଉ ରଚନା କରିଣ, ଧନ୍ୟ ହୁଏ ସଂସାରେ ସେଉ ଜ୍ଞାନୀ ଜନ। ଏ ପ୍ରଥମ ଚକ୍ରର କଥା ହେଲା ସମାପତମ, ଲିଙ୍ଗ ଚକ୍ର କଥା ଏବେ ଶୁଣ ଦେଇ ଚିତ୍ତମ। ଏଇଠି ସେ ମୂଳାଧାର ଚକ୍ରର ତାକୁ ଯେ ସବୁ ବୁଝିପାରିବ, ଯେ ଜାଣିପାରିବ, ସିଏ ଗୋଟେ ସର୍ବସାଧା ଜ୍ଞାନୀ ଭଳି ସଂସାରରେ ସେ ରହିବ। ତେଣୁ ମୂଳାଧାର ଚକ୍ରରେ ମୁଁ ଆପଣମାନଙ୍କୁ ସବୁ ବସେଇଛି। ସମସ୍ତେ କହିଲେ ସେ ଅକ୍ଷରର କାମ କ'ଣ? ସିଏ ହେଉଛନ୍ତି ଗୋଟେ ବ୍ରହ୍ମ ଅକ୍ଷର ସଦୃଶ। ଆପଣ ତାକୁ ଚିନ୍ତା କରିବେ, ଚିନ୍ତା କରିକି ଯେତେବେଳେ ଷ୍ଟ୍ରଙ୍ଗ ହେଇକି ବସିବେ, ସେଇଠୁ ସେ ପବନଟାକୁ ଆପଣ ସେଇଠି ଉଦ୍ଦୀପନ କରି ବୁଲେଇବାକୁ ଚେଷ୍ଟା କରିବେ। ବହୁତ ସୁନ୍ଦର ସୁନ୍ଦର ତଥ୍ୟ। ତାପରେ ଆମେ ଲିଙ୍ଗ ଚକ୍ର ବିଷୟରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।